ଜନଗଣନା କରିବାକୁ ଯାଇ ଶିକ୍ଷୟତ୍ରୀ ନିଖୋଜ ଘଟଣା ୩ ଦିନ ପରେ ବି ମିଳୁନି ପତ୍ତା। ଶିକ୍ଷୟତ୍ରୀ ଜଣଙ୍କ ଭଡା ରହୁଥିବା ଘର ମାଲିକ ଏବଂ ଶିକ୍ଷୟତ୍ରୀଙ୍କ ଭାଇଙ୍କର ଲିଖିତ ଅଭିଯୋଗ ଆଧାରରେ ଘଟଣାର ତଦନ୍ତ ଜାରି ରଖିଛି ସଦର ଥାନା ପୁଲିସ। ଗତ ୧୮ ତାରିଖ ଶନିବାର ଠାରୁ ଜନଗଣନା କରିବାକୁ ଯାଇ ଶିକ୍ଷୟତ୍ରୀ ଜଣକ ନିଖୋଜ ଅଛନ୍ତି। ସେ ବାରିପଦା ସଦର ଥାନା ଅନ୍ତର୍ଗତ ଢେଙ୍କି ନେଞ୍ଜିଆ ସରକାରୀ ୟୁପି ସ୍କୁଲରେ ମାତ୍ର ୬ ମାସ ହେଲା ନୂତନ ଭାବରେ ନିଯୁକ୍ତି ପାଇଥିଲେ। ନିଖୋଜ ଶିକ୍ଷୟତ୍ରୀ ଜଣକ ପୁରୀ ଜିଲ୍ଲା କଣାସ ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ଗତ ୧୮ ତାରିଖ ସକାଳୁ ଢେଙ୍କିନେଞ୍ଜିଆ ଗାଁକୁ ଜନଗଣନା ପାଇଁ ବାହାରିଥିଲେ, ଆଉ ତାପରେ ସେ ଫେରି ନାହାନ୍ତି। ପୁଲିସ ତାଙ୍କର ମୋବାଇଲ ଟ୍ରାକିଂ କରିବା ସହ ସ୍ଥାନୀୟ ଅଞ୍ଚଳ ଏବଂ ଶିକ୍ଷୟିତ୍ରୀଙ୍କ ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କ ଘରେ ମଧ୍ୟ ଖୋଜାଖୋଜି କରୁଛି। ତାଙ୍କ ମୋବାଇଲ ଫୋନ୍ ବନ୍ଦ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଶିକ୍ଷୟିତ୍ରୀଙ୍କର କୌଣସି ପତ୍ତା ମିଳିନାହିଁ।
ଟିଚର ଜ୍ୟୋତ୍ସ୍ନାରାଣୀ ସାହୁ, ଯିଏକି ଢେଙ୍କିନେଞ୍ଜିଆ UPTA ସ୍କୁଲରେ ଟିଚର ଥିଲେ, ସିଏ ଜନଗଣନା ପାଇଁ ଢେଙ୍କିନେଞ୍ଜିଆ ଗାଁକୁ ଯାଇଥିଲେ। ସେଇଠୁ ନିଖୋଜ ଥିଲେ ୧୮ ଏପ୍ରିଲ ୨୦୨୬ରୁ। କିନ୍ତୁ ଗତକାଲି ଆମେ ମିସିଂ ରିପୋର୍ଟ ଗୋଟେ ପାଇଲା ପରେ ତାଙ୍କର ଘର, ଯେଉଁ ଘର ସେ ରହୁଥିଲେ, ସୁରେଶ ଚନ୍ଦ୍ର ସି, ସେ ରିପୋର୍ଟ ଦେଲା ପରେ ଆମେ ଗୋଟେ ମିସିଂ ଏଣ୍ଟ୍ରି ଅଲରେଡ଼ି କରିଛୁ। ବର୍ତ୍ତମାନ ସବୁ ଆଙ୍ଗେଲରୁ ଆମେ ଭେରିଫାଏ କରିଛୁ, ଆଉ ବର୍ତ୍ତମାନ ବିଭିନ୍ନ ପ୍ରୋବାବୁଲ୍ ପ୍ଲେସେସ୍ରେ ବି ମଧ୍ୟ ଆମେ ସର୍ଚ୍ଚ କରୁଛୁ। ଆଉ ନିଶ୍ଚିତ ଭାବରେ ଆମେ ବହୁତ କମ୍ ଦିନ ଭିତରେ ଆମେ ତାଙ୍କୁ ଟ୍ରେସ୍ ଆଉଟ୍ କରିବୁ।
୨ ଦିନ ହେଲା ସାର୍ ଆସିକି ଥାନାରେ କେସ୍ ଦେଇକି ସେଠି ବସିଛୁ। ଆମେ ନିଜେ ଆସିକି ସେଠି ଖୋଜାଖୋଜି କରୁଛୁ। ପୋଲିସ କହିଥିଲେ କି ସକାଳ ୮ଟାରେ ସ୍କୁଲ ଠିକି ଆମେ ଯିବୁ, ତମେ ବି ସେଇଠି ଥିବ। ଆମେ ସେଇଠି ବି ସକାଳୁ ଅପେକ୍ଷା କଲୁ, ଏପର୍ଯ୍ୟନ୍ତ ବି ଏଠି ପୋଲିସ ଆସିଲେନି। ସ୍କୁଲ ଛୁଟି ହେଇସାରିଲେ, ହେଡ଼ମାଷ୍ଟର ଚାଲିଗଲେଣି। ଆମେ କ'ଣ କରିବୁ? ଏତେ ଦୂରରୁ ଆସିଛୁ ଆମେ ସାର୍, ଛୋଟ ଛୋଟ ପିଲା, ଆମେ ବି ଜାଣିପାରୁନୁ କ'ଣ କରିବୁ। ଆମେ ଚାହୁଁଛୁ ଏଇଟା ଶୀଘ୍ର କେମିତି ପୋଲିସ ଯଦି ପଦକ୍ଷେପ ନେଇକି ତୁରନ୍ତ କେସ୍ଟାକୁ ବାହାର କରନ୍ତା, କ'ଣ ହେଇଛି କ'ଣ ନାହିଁ। ମୁଁ ସାର୍ ଯାହା କିଛି କରିପାରନ୍ତୁ। ବହୁତ ଦୁଃଖିତ ସାର୍, କାଲିଠୁ ବି ଠିକ୍ରେ ଖିଆ ପିଆ ନାହିଁ, ଖାଇନୁ।
ଜନଗଣନା କରିବାକୁ ଯାଇ ଶିକ୍ଷୟତ୍ରୀ ନିଖୋଜ ଘଟଣା ୩ ଦିନ ପରେ ବି ମିଳୁନି ପତ୍ତା। ଶିକ୍ଷୟତ୍ରୀ ଜଣଙ୍କ ଭଡା ରହୁଥିବା ଘର ମାଲିକ ଏବଂ ଶିକ୍ଷୟତ୍ରୀଙ୍କ ଭାଇଙ୍କର ଲିଖିତ ଅଭିଯୋଗ ଆଧାରରେ ଘଟଣାର ତଦନ୍ତ ଜାରି ରଖିଛି ସଦର ଥାନା ପୁଲିସ। ଗତ ୧୮ ତାରିଖ ଶନିବାର ଠାରୁ ଜନଗଣନା କରିବାକୁ ଯାଇ ଶିକ୍ଷୟତ୍ରୀ ଜଣକ ନିଖୋଜ ଅଛନ୍ତି। ସେ ବାରିପଦା ସଦର ଥାନା ଅନ୍ତର୍ଗତ ଢେଙ୍କି ନେଞ୍ଜିଆ ସରକାରୀ ୟୁପି ସ୍କୁଲରେ ମାତ୍ର ୬ ମାସ ହେଲା ନୂତନ ଭାବରେ ନିଯୁକ୍ତି ପାଇଥିଲେ। ନିଖୋଜ ଶିକ୍ଷୟତ୍ରୀ ଜଣକ ପୁରୀ ଜିଲ୍ଲା କଣାସ ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ଗତ ୧୮ ତାରିଖ ସକାଳୁ ଢେଙ୍କିନେଜିଆ ଗାଁକୁ ଜନଗଣନା ପାଇଁ ବାହାରିଥିଲେ, ଆଉ ତାପରେ ସେ ଫେରି ନାହାନ୍ତି। ପୁଲିସ ତାଙ୍କର ମୋବାଇଲ ଟ୍ରାକିଂ କରିବା ସହ ସ୍ଥାନୀୟ ଅଞ୍ଚଳ ଏବଂ ଶିକ୍ଷୟିତ୍ରୀଙ୍କ ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କ ଘରେ ମଧ୍ୟ ଖୋଜାଖୋଜି କରୁଛି। ତାଙ୍କ ମୋବାଇଲ ଫୋନ୍ ବନ୍ଦ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଶିକ୍ଷୟିତ୍ରୀଙ୍କର କୌଣସି ପତ୍ତା ମିଳିନାହିଁ।
ଟିଚର ଜ୍ୟୋତ୍ସ୍ନାରାଣୀ ସାହୁ, ଯିଏକି ଢେଙ୍କିନେଞ୍ଜିଆ UPTA ସ୍କୁଲରେ ଟିଚର ଥିଲେ, ସିଏ ଜନଗଣନା ପାଇଁ ଢେଙ୍କିନେଞ୍ଜିଆ ଗାଁକୁ ଯାଇଥିଲେ। ସେଇଠୁ ନିଖୋଜ ଥିଲେ ୧୮ ଏପ୍ରିଲ ୨୦୨୬ରୁ। କିନ୍ତୁ ଗତକାଲି ଆମେ ମିସିଂ ରିପୋର୍ଟ ଗୋଟେ ପାଇଲା ପରେ ତାଙ୍କର ଘର, ଯେଉଁ ଘର ସେ ରହୁଥିଲେ, ସୁରେଶ ଚନ୍ଦ୍ର ସି, ସେ ରିପୋର୍ଟ ଦେଲା ପରେ ଆମେ ଗୋଟେ ମିସିଂ ଏଣ୍ଟ୍ରି ଅଲରେଡ଼ି କରିଛୁ। ବର୍ତ୍ତମାନ ସବୁ ଆଙ୍ଗେଲରୁ ଆମେ ଭେରିଫାଏ କରିଛୁ, ଆଉ ବର୍ତ୍ତମାନ ବିଭିନ୍ନ ପ୍ରୋବାବୁଲ୍ ପ୍ଲେସେସ୍ରେ ବି ମଧ୍ୟ ଆମେ ସର୍ଚ୍ଚ କରୁଛୁ। ଆଉ ନିଶ୍ଚିତ ଭାବରେ ଆମେ ବହୁତ କମ୍ ଦିନ ଭିତରେ ଆମେ ତାଙ୍କୁ ଟ୍ରେସ୍ ଆଉଟ୍ କରିବୁ।
୨ ଦିନ ହେଲା ସାର୍ ଆସିକି ଥାନାରେ କେସ୍ ଦେଇକି ସେଠି ବସିଛୁ। ଆମେ ନିଜେ ଆସିକି ସେଠି ଖୋଜାଖୋଜି କରୁଛୁ। ପୋଲିସ କହିଥିଲେ କି ସକାଳ ୮ଟାରେ ସ୍କୁଲ ଠିକି ଆମେ ଯିବୁ, ତମେ ବି ସେଇଠି ଥିବ। ଆମେ ସେଇଠି ବି ସକାଳୁ ଅପେକ୍ଷା କଲୁ, ଏପର୍ଯ୍ୟନ୍ତ ବି ଏଠି ପୋଲିସ ଆସିଲେନି। ସ୍କୁଲ ଛୁଟି ହେଇସାରିଲେ, ହେଡ଼ମାଷ୍ଟର ଚାଲିଗଲେଣି। ଆମେ କ'ଣ କରିବୁ? ଏତେ ଦୂରରୁ ଆସିଛୁ ଆମେ ସାର୍, ଛୋଟ ଛୋଟ ପିଲା, ଆମେ ବି ଜାଣିପାରୁନୁ କ'ଣ କରିବୁ। ଆମେ ଚାହୁଁଛୁ ଏଇଟା ଶୀଘ୍ର କେମିତି ପୋଲିସ ଯଦି ପଦକ୍ଷେପ ନେଇକି ତୁରନ୍ତ କେସ୍ଟାକୁ ବାହାର କରନ୍ତା, କ'ଣ ହେଇଛି କ'ଣ ନାହିଁ। ମୁଁ ସାର୍ ଯାହା କିଛି କରିପାରନ୍ତୁ। ବହୁତ ଦୁଃଖିତ ସାର୍, କାଲିଠୁ ବି ଠିକ୍ରେ ଖିଆ ପିଆ ନାହିଁ, ଖାଇନୁ।